ଗଞ୍ଜାମ ଜିଲ୍ଲାରେ କରୋନା ସମ୍ପୂର୍ଣ୍ଣ ହ୍ରାସ ପାଇନି। ତେଣୁ ପ୍ରତ୍ୟେକ ଜନସାଧାରଣ ଏହି କରୋନା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ଏବଂ ଗହଳି ସ୍ଥାନକୁ ନଯିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପରାମର୍ଶ ଦେଇଛନ୍ତି। ଗତକାଲି ବ୍ରହ୍ମପୁର ଟାଉନ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ଜିଲ୍ଲାରେ କରୋନା ସମ୍ପୂର୍ଣ୍ଣ ହ୍ରାସ ପାଇନି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ଜିଲ୍ଲାସ୍ତରୀୟ କୋଭିଡ ସପ୍ତାହ ପାଳନ କରାଯିବ। ଏହି ସପ୍ତାହରେ ସ୍ୱାସ୍ଥ୍ୟ ଓ ପ୍ରଶାସନ ପକ୍ଷରୁ ଘରକୁ ଘର ଯାଇ ସ୍କ୍ରିନିଂ କରାଯିବ। ଏଣୁ ଅକ୍ଟୋବର ମାସଟି ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟିକ କେନ୍ଦ୍ରରେ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି ଲାଗୁ କରାଯିବ। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରତ୍ୟେକ କ୍ଷେତ୍ରରେ ସମଦୂରତା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ଏଥିପାଇଁ ସେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ କୀର୍ତ୍ତିବାସନ ବି, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପସ୍ଥିତ ଥିଲେ।
ମାସ୍କ ହିଁ ଭ୍ୟାକ୍ସିନ୍। ଆମେ जो सोशल डिस्टेंसिंग ପାଳନ କରିଛୁ, ସେ ହିଁ ଆମର ଇମ୍ୟୁନିଟି और जो हैंड वॉश ଅଛି, ସେ ହିଁ ଆମର ମେଡିସିନ। ଏ ଯେ ତିନି ଚାର ପଦକ୍ଷେପ ଆମେ ସବୁବେଳେ ଯଦି ଆମର ନିଜ ଜୀବନରେ ଆଚରଣ କରିବେ, ବିନା ମାସ୍କରେ ବାହାରିବେ ନାହିଁ, ପରିବାରରେ ସମସ୍ତ ପାଇଁ ଆମେ ମାସ୍କ ବାଧ୍ୟ କରିବେ, ବାହାରି ଯିବେ ତ ଆମେ ଗହଳିକୁ ଆଭଏଡ଼ କରିବେ। ଗହଳି ଆମ ପାଇଁ ବିପଦ। ବହୁତ ଲୋକ ଏବେ କହୁଛନ୍ତି କି ଗଞ୍ଜାମରେ କରୋନା କମ୍ ହେଇଗଲା, ଏବେ ଡର ନାହିଁ। ଏ ମିଛ। ଡର ଏବେ ବି ଅଛି। କରୋନାର ଡର, ତାକୁ ଆମେ ହାଲକାରେ ନେବେ ନାହିଁ, ତାକୁ ଲାଇଟଲି ନେବେ ନାହିଁ। କରୋନାକୁ ଲାଇଟଲି ବିଲକୁଲ ନେବେ ନାହିଁ। ବହୁତ ଜାଗାରେ ସେକେଣ୍ଡ ଲେଭେଲ ୱେଭ୍ ଆସିଯାଇଛି, ନୂଆ ଇନଫେକ୍ସନ୍ ଦେଖିବା ମିଳୁଛି। ତ ମୁଁ ଚାହୁଁଛି କି ଗଞ୍ଜାମର ଯେଉଁ ଆମର ଟ୍ରେଣ୍ଡ ଅଛି, ୟାକୁ ଆମକୁ କାୟମ ରଖିବା ପାଇଁ ସମସ୍ତଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ। ଯେମିତି ଆପଣ ସବୁ ଗଞ୍ଜାମ ବାସିନ୍ଦା ସହଯୋଗ କରିକି ଏପ୍ରିଲ ପର୍ଯ୍ୟନ୍ତ ଗଞ୍ଜାମ ପୁରା ଗ୍ରୀନ୍ ରଖିଥିଲେ, ସେମିତି ଗଞ୍ଜାମକୁ ଏବେ ପୁରା ଗ୍ରୀନ୍ କରିବା ପାଇଁ ଆମକୁ ଚେଷ୍ଟା କରିବାର ଅଛି। ଆଉ ଏ ସବୁ ଲୋକମାନଙ୍କର ଯେତେ ସହଯୋଗ ମିଳିବ ଅଧିକାଧିକ, ସେତିକି ଆମକୁ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ତ ମୁଁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରୁଛି ସବୁ ଗଞ୍ଜାମ ବାସିନ୍ଦା କି ଆମେ ଆସନ୍ତା ସମୟରେ, ଫ୍ୟୁଚରରେ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାର ଅଛି।